ରୋମାନ୍ସ କିଙ୍ଗ ତଥା ବଲିଉଡର କିଙ୍ଗ ଖାନ ଶାହରୁଖ ଖାନଙ୍କର ଆଜି ହେଉଛି 57ତମ ଜନ୍ମଦିବସ। ତାଙ୍କ ସୁନ୍ଦର ଅଭିନୟ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ଶାହରୁଖ। ଆକ୍ସନ ଡ୍ରାମା ହେଉ କି ରୋମାନ୍ସ, ସବୁ ଫିଲ୍ମକୁ କରନ୍ତି ପିକ୍ଚର ପରଫେକ୍ଟ। ଶାହରୁଖ ଖାନଙ୍କ ପ୍ରଶଂସକମାନଙ୍କ ପାଇଁ 2 ନଭେମ୍ବର ଉତ୍ସବଠାରୁ କୌଣସି କମ୍ ନୁହେଁ। ଏହି ଅବସରରେ ତାଙ୍କ ପ୍ରଶଂସକ ତାଙ୍କ ଜନ୍ମଦିନକୁ ଗ୍ରାଣ୍ଡ କରିବାକୁ ଖୁବ୍ ଉତ୍ସାହିତ ଅଛନ୍ତି। ତାଙ୍କ ସହ ଜଡ଼ିତ ଅନେକ ହାସଟ୍ୟାଗ ତାଙ୍କ ଜନ୍ମଦିନ ପୂର୍ବରୁ ଟ୍ୱିଟରରେ ଟ୍ରେଣ୍ଡ କରିବା ଆରମ୍ଭ କରିଥିଲା। କିଙ୍ଗ ଖାନଙ୍କ ଝଲକ ପାଇଁ ତାଙ୍କ ଫ୍ୟାନ୍ସ, ଫଲୋଅର୍ସ ଅଭିନେତା ଘର ମନୋଜ ସମ୍ମୁଖରେ ଏକାଠି ହୋଇଥିବାର ଦେଖିବାକୁ ମିଳିଛି। ଗତ 2 ବର୍ଷ ଧରି କୋଭିଡ କାରଣରୁ ଏହା ହୋଇପାରିନଥିଲା। ହେଲେ ଏଥର ଶାହରୁଖ ଖାନ ନିଜ ପ୍ରଶଂସକଙ୍କ ଇଚ୍ଛା ପୂରଣ କରିଥିଲେ। ରାତି ପ୍ରାୟ 12ଟା ସମୟରେ ପ୍ରଶଂସକଙ୍କ ସାମ୍ନାକୁ ଆସିଥିଲେ। ଏକ କଳା ଟି ସାର୍ଟ ଏବଂ କଳା ପ୍ୟାଣ୍ଟ ପିନ୍ଧିଥିଲେ, ଯେଉଁଥିରେ ସେ ବହୁତ ଷ୍ଟାଇଲିଶ ଦେଖାଯାଉଥିଲେ। ଏହି ସମୟରେ ତାଙ୍କ ସାନ ପୁଅ ଅବରାମ ମଧ୍ୟ ଶାହରୁଖଙ୍କ ସହ ଉପସ୍ଥିତ ଥିଲେ। ଏହା ସହ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। କେବଳ ଏତିକି ନୁହେଁ, ତାଙ୍କ ଜନ୍ମଦିନରେ ଶାହରୁଖଙ୍କ ସୁପରହିଟ୍ ଫିଲ୍ମ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ପୁଣି ଥରେ ବଡ଼ ପରଦାରେ ରିଲିଜ୍ ହେବ। ଏଥିପାଇଁ ଫିଲ୍ମ ନିର୍ମାତା ଚାହିଁଛନ୍ତି କି ଶାହରୁଖଙ୍କୁ ବିଶେଷ ଦିନରେ ଥିଏଟରରେ କିଙ୍ଗ ଖାନଙ୍କ ଫିଲ୍ମ ପୁଣି ଦେଖିବେ। ଏନେଇ ପ୍ରଡକ୍ସନ ହାଉସ୍ ନିଜେ ଇନଷ୍ଟାଗ୍ରାମରେ ସୂଚନା ଦେଇଛି। ତେବେ ତାଙ୍କ ସ୍ୱତନ୍ତ୍ର ଅଭିନୟ ବଲିଉଡରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। Bureau report, TV PCR.